ପ୍ରଭୁ ପ୍ରଣାମ ମାତା।
ଦେବର୍ଷି।
ମାତା, ସନ୍ନ୍ୟାସୀ ଠିକ କହିଛନ୍ତି ମାତା, ସନ୍ନ୍ୟାସୀ ଠିକ କହିଛନ୍ତି। ତୁମ ପତି ପ୍ରଭୁ ଭଗବାନଙ୍କ ତୁଳନାରେ ଦାନ କଲେ ରତ୍ନ ସତ୍ୟ ରକ୍ଷା ହୋଇବ ତୁମର ମାତା, ନଚେତ୍ ସତ୍ୟହରା ହୋଇପଡ଼ିବ ମାତା।
ନେଇ ଦେବର୍ଷି।
ସତ୍ୟହରା ହୋଇପଡ଼ିବ ତୁମେ ସେହି ନର୍କର ପଥରେ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।
ସନ୍ନ୍ୟାସୀ।
ଆପଣ ଏବେ ନିଜେ ରକ୍ଷା କରନ୍ତୁ।
ସନ୍ନ୍ୟାସୀ।
ଆପଣ ନିଜେ ରକ୍ଷା କରନ୍ତୁ ଏ ବେନିକର ସମ୍ମାନ।
ତେବେ ତୁମେ ଯାଅ ସନ୍ନ୍ୟାସୀ, ଆସିବ ସପ୍ତମ ଦିବସେ, ଆଉ ମନ ଭରି ନେଇଯିବ କେଶବଙ୍କ ତୁଳନାରେ ରତ୍ନର ଭଣ୍ଡାର।
ହେଲେ ସପ୍ତମ ଦିବସ ତ 2 ଦିନ ପରେ।
ତେବେ 2 ଦିନ ପରେ ଆସିବ ସନ୍ନ୍ୟାସୀ, ଆଉ ମନ ଭରି ନେଇଯିବ କେଶବଙ୍କ ତୁଳନାରେ ରତ୍ନର ଭଣ୍ଡାର।
ଦେବର୍ଷି।
ସନ୍ନ୍ୟାସୀ।
ତାହେଲେ ଆପଣଙ୍କ ବାକ୍ୟ ରକ୍ଷା କରି ଆଜି ମୁଁ ଚାଲି ଯାଉଛି।
ହଁ। ନିଶ୍ଚୟ ସନ୍ନ୍ୟାସୀ।
ସତ୍ୟଭାମା, ମାତ୍ର 2 ଦିନ ପରେ, 2 ଦିନ ପରେ ହେବ ସପ୍ତମ ଦିବସ। ଆଉ ସେ ସପ୍ତମ ଦିବସରେ ନିଶ୍ଚୟ ଆସିବି ତୁମ୍ଭର ନିକଟରେ। ଆଉ ତୁମେ ତୁମ ପତିଙ୍କ ବିନିମୟରେ ଅନ୍ୟ ରତ୍ନ କିଛି କରିବ ଅର୍ପଣ, ନଚେତ୍ ଧ୍ୱଂସ କରିଦେବି ତୁମ ଦ୍ୱାରିକା ନଗରୀ, ଆଉ ଧ୍ୱଂସ କରିଦେବି ତୁମ ସତ୍ୟବ୍ରତ ଧର୍ମ। ଆସୁଅଛି, ଆସୁଅଛି ସତ୍ୟଭାମା, ଆସୁଅଛି।
ମାତା, ଆଉ ଠିଆ ହୋଇ ରହିଲ କାହିଁକି ମାତା? ଏବେ ଯାଆନ୍ତୁ ମାତା, ପ୍ରସ୍ତୁତ ହେବେ, ଦେବେ ଅଷ୍ଟରତ୍ନ ସେହି ସନ୍ନ୍ୟାସୀଙ୍କ କରେ, ଆଉ ସତ୍ୟ ରକ୍ଷା କରିବେ ତୁମ୍ଭର ମାତା। ମାତା।
ତେବେ ଆମେ ପ୍ରସ୍ତୁତ ଦେବର୍ଷି।
ମାତା।
ପୁନଃ ଦାନ ଦେଇ ରକ୍ଷା କରିବୁ ଆମ ମଥାର ସିନ୍ଦୁର।
ନିଶ୍ଚୟ ମାତା।
ପ୍ରଭୁ, ଏବେ ଆମେ ଆସୁଅଛୁ। ପ୍ରଭୁ, ଏବେ ଆମେ ଆସୁଅଛୁ।
ନାରାୟଣ ନାରାୟଣ ନାରାୟଣ। କାହିଁକି ଲୀଳାମୟ, ଆଜି ପୁଣି ଏକି ଲୀଳା କରିଛ ପ୍ରକାଶ? ପତ୍ନୀ ପତି ଦାନ ଦେଇ ରଖିବ କି ରତି?
ଅବଶ୍ୟ।
ପ୍ରଭୁ।
ଦେବର୍ଷି।
ପ୍ରଭୁ।
ସତ୍ୟଭାମା ମନେ ମନେ ଗର୍ବରେ ଭାବୁଛି, ମୋ ଅଷ୍ଟପାଟ ବଂଶିକ ମଧ୍ୟରେ ଶ୍ରେଷ୍ଠ ରାଣୀ।
ପ୍ରଭୁ। ପ୍ରଭୁ।
ତୁମେ ତ ଜାଣିଛ ଦେବର୍ଷି, ମୁଁ ସବୁ ସହ୍ୟ କରିପାରେ।
ହଁ ପ୍ରଭୁ।
କିନ୍ତୁ କାହାର ଗର୍ବ ଅହଙ୍କାର ନୁହେଁ।
ହଁ ପ୍ରଭୁ।
ସେଇ ସପ୍ତମ ଦିବସକୁ ତୁମ ଅପେକ୍ଷା କର ଦେବର୍ଷି।
ପ୍ରଭୁ।
ଠିକ ସେହିଦିନ ମୁଁ ଭାଙ୍ଗିବି ସତ୍ୟଭାମାର ଗର୍ବ।
ପ୍ରଭୁ।
ହଁ, ସତ୍ୟଭାମାର ଗର୍ବ।
ତେବେ ନିଶ୍ଚୟ ମୁଁ କରିବି ଅପେକ୍ଷା ପ୍ରଭୁ, ନିଶ୍ଚୟ ମୁଁ କରିବି ଅପେକ୍ଷା।
ଅବଶ୍ୟ।
ପ୍ରଭୁ, ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଚେଇଁ ଶୋଇଥିବ ଯିଏ, ପୁଣି ତାକୁ ଉଠାଇବ କିଏ? ଇଏ ତ ପ୍ରଭୁ ମାୟାଧରଙ୍କର ମାୟା, କାହୁଁ ବା ଜାଣିବ ଏ ଛାର ମନୁଷ୍ୟ। ନାରାୟଣ ନାରାୟଣ ନାରାୟଣ। ମାୟାଧର।